ବର୍ତ୍ତମାନ ଯାହା ସୂଚନା ମିଳୁଛି, ଡ୍ରିମ୍ ଇଲେଭେନ୍ ହଟିବା ପରେ ଇଣ୍ଡିଆ ଜର୍ସିରେ କାହାର ନାଁ ଛପାଯିବ, ରେସରେ ଅଛନ୍ତି ଏହି କମ୍ପାନୀ। ତେବେ ସୂଚନା ଅନୁସାରେ, fantasy sports platform Dream 11 team ଇଣ୍ଡିଆର ଜର୍ସିର ଟାଇଟଲ ସ୍ପନ୍ସର ପଦରୁ ଓହରିପାରେ। ସଂସଦରେ ଅନଲାଇନ୍ ଗେମିଂ ବିଲ୍ ପାସ୍ ହେବା ପରେ ଅନଲାଇନରୁ ଟଙ୍କା ରୋଜଗାର କରୁଥିବା ଗେମିଂ ପ୍ଲାଟଫର୍ମଗୁଡ଼ିକ ଉପରେ ଏବେ ପ୍ରତିବନ୍ଧକ ଲଗାଯାଇଛି। ଏହା ଡ୍ରିମ୍ ଇଲେଭେନକୁ ମଧ୍ୟ ଏକ ବଡ଼ ଝଟକା ଦେଇଛି। ରିପୋର୍ଟ ଅନୁଯାୟୀ, ଡ୍ରିମ୍ ଇଲେଭେନ୍ ଆଉ ଭାରତୀୟ ଦଳର ଜର୍ସିର ଟାଇଟଲ ସ୍ପନ୍ସର ରହିବ ନାହିଁ। ତେଣୁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସହିତ ଡ୍ରିମ୍ ଇଲେଭେନ୍ 358 କୋଟି ଟଙ୍କାର ଚୁକ୍ତି ଭାଙ୍ଗିପାରେ। ଏହା ସହିତ ଏସିଆ କପରେ ଟିମ୍ ଇଣ୍ଡିଆର ଜର୍ସି ପରିବର୍ତ୍ତନ ହୋଇପାରେ। ଏବେ ପ୍ରଶ୍ନ ହେଉଛି, ଏସିଆ କପ୍ ସମୟରେ ଟିମ୍ ଇଣ୍ଡିଆର ଜର୍ସିରେ କାହାର ନାମ ରହିବ? ରିପୋର୍ଟ ଅନୁଯାୟୀ, କିଛି କମ୍ପାନୀ ଏଥିରେ ଆଗ୍ରହୀ ଦେଖାଇଛନ୍ତି। ବିସିସିଆଇ ଖୁବ୍ ଶୀଘ୍ର ଏହି ମାମଲାରେ ଏକ ବଡ଼ ନିଷ୍ପତ୍ତି ନେଇପାରେ। ଟିମ୍ ଇଣ୍ଡିଆର ଜର୍ସିରେ ଥିବା ନାମ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଡ୍ରିମ୍ ଇଲେଭେନ୍ ପ୍ରତ୍ୟାହାର ପରେ ଅନେକ ବଡ଼ ବଡ଼ କମ୍ପାନୀ ଏଥିରେ ଆଗ୍ରହୀ ଦେଖାଇଛନ୍ତି, ଯେଉଁଥିରେ ଟାଟା ଗ୍ରୁପ୍, ରିଲାଏନ୍ସ ଏବଂ ଆଦାନୀ ଗ୍ରୁପ୍ ଭଳି ପୁରୁଣା କମ୍ପାନୀଗୁଡ଼ିକ ଦୃଢ଼ ଦାବିଦାର ରହିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଧିକାରିକ ସ୍ପନ୍ସର ଭାବରେ ଟାଟା ପୂର୍ବରୁ କ୍ରିକେଟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ରିଲାଏନ୍ସ ଜିଓ ମଧ୍ୟ କ୍ରୀଡ଼ା ପ୍ରାୟୋଜକ ଏବଂ ପ୍ରସାରଣରେ ନିୟୋଜିତ ଅଛନ୍ତି। ଏହା ବ୍ୟତୀତ ଆଦାନୀ ଗ୍ରୁପ୍ କ୍ରୀଡ଼ା ଉଦ୍ୟୋଗରେ ଏକ ବଡ଼ ନିବେଶ କରିଛି। ଟାଟା, ରିଲାଏନ୍ସ ଏବଂ ଆଦାନୀ ଗ୍ରୁପ୍ ବ୍ୟତୀତ ଫିନଟେକ୍ କମ୍ପାନୀଗୁଡ଼ିକ ମଧ୍ୟ ଏଥିରେ ଆଗ୍ରହୀ ଦେଖାଇଛନ୍ତି। ଏଥିରେ ଜେରୋଧା, ଏଞ୍ଜେଲ ୱାନ୍ ଏବଂ ଗ୍ରୋ ଭଳି କମ୍ପାନୀଗୁଡ଼ିକ ଅନ୍ତର୍ଭୁକ୍ତ। ଏହି କମ୍ପାନୀଗୁଡ଼ିକ ଡିଜିଟାଲ ରୂପରେ ବହୁତ ଶକ୍ତିଶାଳୀ। ଏହା ବ୍ୟତୀତ ଅଟୋମୋବାଇଲ ଏବଂ ଏଫଏମସିଜି କ୍ଷେତ୍ର ମଧ୍ୟ ଏଥିରେ ଆଗକୁ ଆସିପାରେ। ମହିନ୍ଦ୍ରା ଏବଂ ଟୋୟୋଟା ଭଳି ପ୍ରମୁଖ ଅଟୋମୋବାଇଲ କମ୍ପାନୀଗୁଡ଼ିକ ଭାରତରେ ଦ୍ରୁତ ଗତିରେ ବିସ୍ତାର କରୁଛନ୍ତି। ସେମାନେ ସହଜରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ୍ରିକେଟ ପ୍ରାୟୋଜକତାର ସୁଯୋଗ ନେଇପାରନ୍ତି। ରିପୋର୍ଟ ଅନୁଯାୟୀ, ଖେଳ ସହିତ ଦୀର୍ଘ ସମୟ ଧରି ଜଡ଼ିତ ପେପ୍ସି ଭଳି ଏଫଏମସିଜି ବ୍ରାଣ୍ଡଗୁଡ଼ିକ ମଧ୍ୟ ସେମାନଙ୍କର ଭାଗ୍ୟ ପରୀକ୍ଷା କରିପାରନ୍ତି। ଡ୍ରିମ୍ ଇଲେଭେନ୍ ସମ୍ପର୍କରେ ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି ଯେ ବୋର୍ଡ ଦେଶର ଆଇନ ପାଳନ କରିବ। ରିପୋର୍ଟ ଅନୁଯାୟୀ, ସେ କହିଛନ୍ତି ଯେ ଯଦି ଅନଲାଇନ୍ ଟଙ୍କା ରୋଜଗାର କରୁଥିବା ଗେମ୍ଗୁଡ଼ିକ ନିଷିଦ୍ଧ କରାଯାଉଛି, ତେବେ ଆମେ କିଛି କରିପାରିବୁ ନାହିଁ। ବିସିସିଆଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଦେଶର ପ୍ରତ୍ୟକ୍ଷ ନୀତି ପାଳନ କରିବ। ସେ କହିଛନ୍ତି ଯେ ବୋର୍ଡ ଜର୍ସି ସ୍ପନ୍ସର ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ତଥାପି ଯଦି ସେପ୍ଟେମ୍ବର 9ରୁ ଆରମ୍ଭ ହୋଇଥିବା ଏସିଆ କପ୍ ପୂର୍ବରୁ ନୂତନ ସ୍ପନ୍ସର ନ ମିଳେ, ତେବେ ଟିମ୍ ଇଣ୍ଡିଆ କୌଣସି ସ୍ପନ୍ସର ବିନା ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ। ଏସିଆ କପ୍ର ପ୍ରଥମ ଥର ମ୍ୟାଚ୍ ପାଇଁ ଭାରତୀୟ ଦଳର ଜର୍ସି ଡ୍ରିମ୍ ଇଲେଭେନ୍ ସହିତ ପ୍ରିଣ୍ଟ ହୋଇସାରିଛି, କିନ୍ତୁ ଏହା ଏବେ ବ୍ୟବହାର ହେବ ନାହିଁ। 2023 ମସିହାରେ ଡ୍ରିମ୍ ଇଲେଭେନ୍ ବିସିସିଆଇ ସହିତ 358 କୋଟି ଟଙ୍କାରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା।